ମୁଁ କୁନ୍ତଳା, ଏନ୍ଏନ୍ସି ଭାରତକୁ ସ୍ୱାଗତ। ପବିତ୍ର ଗଣେଶ ପୂଜା ଦିନ ଏକ ଦୁଃଖଦ ଘଟଣା ଶୁଣିବାକୁ ମିଳିଛି। ଜଣେ ବ୍ୟକ୍ତି ଝଞ୍ଜାବତୀ ନଦୀରେ ଭାସିଯାଇ ମୃତ୍ୟୁବରଣ କରିଥିବାର ଖବର ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ଖେଳାଇ ଦେଇଛି। ଏହିଭଳି ଘଟଣା ବାରମ୍ବାର ନଦୀଘାଟ ତଳ ସାଙ୍କେସୁ ଛକରେ ଘଟିବାର ଖବର ଆସୁଛି। ଏହିଭଳି ଦୁଃଖଦ ଘଟଣା ଘାରି ଯାଇଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ହାଲୁଆ ପଞ୍ଚାୟତର କଟରାଗୁଡ଼ାରେ। ସେହି ଗ୍ରାମର ଦଣ୍ଡାସି ପିଡ଼ିକାଙ୍କ ପୁଅ ଭାଗି ପିଡ଼ିକା, ବୟସ 42 ବର୍ଷ ବୟସ୍କ ବ୍ୟକ୍ତି କଟଳାଗୁଡ଼ାରେ ଝଞ୍ଜାବତୀ ନଦୀକୁ ଗାଧୋଇବାକୁ ଯାଇ ନଦୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ବ୍ୟକ୍ତିଙ୍କ ସ୍ତ୍ରୀ ବାସି ପିଡ଼ିକା କହିବା ଅନୁଯାୟୀ, ମୃତ ବ୍ୟକ୍ତିଙ୍କ ନାମ ଭାଗି ପିଡ଼ିକା ଗତ ସୋମବାର ଦିନରୁ ନିଖୋଜ ଅଛନ୍ତି। ତାଙ୍କୁ ବହୁତ ଖୋଜାଖୋଜି କରିଥିଲେ, ତଥାପି ତାଙ୍କର ଖୋଜ ଖବର ମିଳିନଥିଲା। ଆଜି ସକାଳେ ଜୟରାମଗୁଡ଼ା ନିକଟରେ ଥିବା ଝଞ୍ଜାବତୀ ନଦୀରେ ଶବ ଭାସିଥିବା ଦେଖି ପୋଲିସ ଥାନାରେ ଏତଲା ଦେଇଥିଲେ ଅଗ୍ନିପ୍ରସାଦ ବାହିନୀ। ଜୟରାମଗୁଡ଼ା ସ୍ଥିତ ଝଞ୍ଜାବତୀ ନଦୀ ନିକଟକୁ ପହଞ୍ଚି ଶବକୁ ଉଦ୍ଧାର କରି ନଦୀକୂଳକୁ ଦଉଡ଼ିରେ ବାନ୍ଧି ଆଣିଥିଲେ ଗାଁ ଲୋକେ। ପୋଲିସ ଅଧିକାରୀ ପହଞ୍ଚି ଉକ୍ତ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରିଥିଲେ। ସୂଚନାଯୋଗ୍ୟ ଏହିକି ଯେ, ଗତ କେତେ ବର୍ଷ ହେଲା ଏହି ଛକରେ ହାଲୁଆ ଓ ତାଡ଼ମା ଗ୍ରାମ ପଞ୍ଚାୟତର 30 ଖଣ୍ଡ ଗ୍ରାମର ଲୋକମାନେ ଏକ ପୋଲ ନିର୍ମାଣ କରିବା ପାଇଁ ଦାବି କରି ଆସୁଛନ୍ତି। ଧନେଶ ରାଉତଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।